ଯୁକ୍ତ ଦୁଇରେ ବ୍ଲକ ଟପର ହେଲେ ଶୁଶିଳା ମାଝୀ ଙ୍କୁ ସ୍ବାଗତ ସମ୍ବୋର୍ଧନା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁକ୍ତ ଦୁଇ କଳାରେ 501 ନମ୍ବର ରଖି 83.50% ରଖି କାଶୀପୁର ବ୍ଲକ ଟପର ହୋଇଥିବା ଶଙ୍କରଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ପୁକେଲ ଗ୍ରାମର ସ୍ୱର୍ଗତ ସୀମା ମାଝୀ ଓ ମା ସମଲେଇ ମାଝୀଙ୍କ ଝିଅ ଶୁଶିଳା ମାଝୀ ଙ୍କୁ ଶନିବାର ଦିନ ଟିକିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ସ୍ବାଗତ ସମ୍ବୋର୍ଧନା କରିଛନ୍ତି। ସମାଜସେବୀ ହରପ୍ରସାଦ ନାୟକ, ପପୁ ମାଝୀ, ଶ୍ରୀରାମ ନାୟକ, ଶ୍ରବଣ ମାଝୀ, ଗଣମାଧ୍ୟମ ପ୍ରତିନିଧି ରତ୍ନାକର ନାୟକ, ମହେନ୍ଦ୍ର ସ୍ୱାଇଁ, ହୃଷିକେଶ ସାହୁ, ଏ ପ୍ରସାଦ ଡମ୍ବରୁଧର ବେହେରା, ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବକୁଳାରାଣୀ ଦାସ, ଗଣେଶ ସେଠୀ, ସତ୍ୟନାରାୟଣ ସାହୁ, ବନିତା ମାଝୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କମଳିନୀ ନାୟକ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟାପକ ଅଭିମନ୍ୟୁ ବେହେରା, ଶଙ୍କର ଦୁରିଆ ଶୁଶିଳା ମାଝୀଙ୍କ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ବାଗତ ସମ୍ବୋର୍ଧନା କରିଥିଲେ। ଅପରାହ୍ନ 4ଟା ସମୟରେ ଉତ୍କଳ ଆଲୁମିନା ସିଇଓ ରବିନାରାୟଣ ମିଶ୍ର, ତାଙ୍କ ଧର୍ମପତ୍ନୀ ଓ ରୂପେନ ପଟ୍ଟନାୟକ ବିଦ୍ୟାଳୟରେ ଉପସ୍ଥିତ ରହି ସ୍ବାଗତ ସମ୍ବୋର୍ଧନା କରିବା ସହିତ ସୁଶୀଳାର ସମସ୍ତ ପଢ଼ା ଖର୍ଚ୍ଚ ଆଗାମୀ ଦିନରେ କମ୍ପାନୀ ବହନ କରିବ ବୋଲି କହିଥିଲେ। ଛୋଟବେଳୁ ଶୁଶିଳା ମାଝୀଙ୍କ ବାପା ମୃତ୍ୟୁବରଣ କରିବା ପରେ ମା ପାଲାଇ ମାଝୀ ବହୁ କଷ୍ଟରେ କୁଲି ମଜୁରୀ କରି ପାଠ ପଢ଼ାଇଥିବା ତାଙ୍କ ମା ପାଲାଇ ମାଝୀ କହିଛନ୍ତି। ଥୁଟିବର ଆଶ୍ରମ ବିଦ୍ୟାଳୟରେ ପ୍ରଥମରୁ ଦଶମ ଯାଏଁ ପାଠ ପଢ଼ିବା ପରେ ଟିକିରି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଭଲ ନମ୍ବର ରଖି +2 ପାସ୍ କରି ବ୍ଲକ ଟପର ହୋଇଥିବାରୁ ବିଦ୍ୟାଳୟ ତଥା ଗାଁରେ ଖୁସିର ଲହରୀ ଖେଳିଯାଇଛି। ରେଭେନ୍ସା କିମ୍ବା ରମାଦେବୀ କଲେଜରେ ପାଠ ପଢ଼ିବି ଓ ଆଗାମୀ ଦିନରେ ଆଇଏଏସ୍ ପାଇଁ ପ୍ରସ୍ତୁତ କରିବି ବୋଲି ଶୁଶିଳା ମାଝୀ କହିଛନ୍ତି।
ଯେହେତୁ ଘରେ ପଇସାର ଅଭାବ ହେତୁ ମୁଁ ଟ୍ୟୁସନ୍ ବି କରିପାରିଲିନି। ଘରେ ଯେହେତୁ ମା ଜଣେ ହିଁ ଅଛନ୍ତି ଆଉ ମୋ ବାପା ବି ନାହାନ୍ତି। ମୁଁ ପିଲାବେଳେ ବାପାଙ୍କୁ ବି ଦେଖିନି। ତ ମୋ ମା ହିଁ ସବୁକିଛି ମୋତେ ମା ହିଁ ପଢ଼େଇଛନ୍ତି। ତାଙ୍କ ଭତ୍ତା ପଇସା ଯାହା ମିଳିଲା, ସେ ପଇସା ସହିତ ମୋତେ ସେ ଭଡ଼ା ଘରେ ରଖିଦେଲେ। ତ ଟ୍ୟୁସନ୍ କରିବାକୁ ବି ଇଚ୍ଛା ଥାଇକି ବି ପଇସାର ଅଭାବ ହେତୁ ମୁଁ ଟ୍ୟୁସନ୍ ବି କରିପାରିଲିନି। ଆଉ ମୁଁ ଏତେ ବି ହାର୍ଡ଼ୱାର୍କ କରୁନଥିଲି ପାଠ ପଢ଼ାରେ। ଯେଉଁ ସମୟରେ ଯାହା କରିବା କଥା ମୁଁ ଠିକ୍ ସେମିତି କରୁଥିଲି। ତ ଅନ୍ୟ ଅନ୍ୟ କାମ କରିବା ସହ ମଧ୍ୟ ମୁଁ ପାଠ ପଢ଼ାରେ ବି ଟାଇମ୍ ଦେଉଥିଲି। ମୁଁ ଏବେ +3 କରିବାକୁ ଚାହୁଁଛି, କାହିଁକିନା ମୁଁ +3ରେ ପଲିଟିକାଲ୍ ସାଇନ୍ସ ରଖିବାକୁ ଚାହୁଁଛି, କାରଣ ମୋର ଏମ୍ ଅଛି ଆଇଏଏସ୍ ନହେଲେ ଓଏଏସ୍ ପ୍ରିପେୟାର କରିବାର।